ଆରଟିଆଇ ଭୂତ ଡରାଉଛି ଖାଦ୍ୟ ଯୋଗାଣ ଅଧିକାରିଣୀକୁ। ତଥ୍ୟ ମାଗିଲା ପରେ ବି ମିଳୁନାହିଁ ତଥ୍ୟ। ସୂଚନା ଅଧିକାର ଆଇନକୁ କରୁଛନ୍ତି ଫୁ। ସର୍ବଗିଳା ସର୍ବଖିଆ ଡିଲର ପଛରେ ମାଲଖିଆ ଲାଞ୍ଚୁଆ ଯୋଗାଣ ନିରୀକ୍ଷକ। ସର୍ବଖିଆ ସର୍ବଗିଳା ଏକ ହେଲେ, ଗରିବ ଧନକୁ ଲୁଟି ଖାଇଲେ। ଘର ଉପରେ ଘର କଲେ, କୋଠା ଉପରେ କୋଠା ପିଟିଲେ। ଡିଲରଙ୍କ ଏଜେଣ୍ଟ ସାଜି କଣ୍ଟ୍ରୋଲ ଗହମ, କିରୋସିନ ଲୁଟି ଖାଇଲେ। ବିଡିଓ ଏଠି ସବୁ ଜାଣିଶୁଣି ଚୁପ୍ ରହିଲେ। ଗରିବଙ୍କ ଆହାର ଉପରେ ପାହାର ଦେଲେ। ପ୍ରଶାସନ ଅନ୍ଧ, ମୁଖିଆ ଏଠି ଧୃତରାଷ୍ଟ୍ର ସାଜିଲେ। ମାନବିକତାକୁ ପାଶୋରି ବି ଦେଲେ। ଆମେ ଆଜ୍ଞା କେଉଁ ଅଞ୍ଚଳର କଥା କହୁନାହୁଁ, କହୁଛୁ ଖୋଦ ବିଞ୍ଝାରପୁର ବ୍ଲକର କଥା। ଘୋଟାଲାର ପର୍ଦ୍ଦାଫାଶ କରିବା ପାଇଁ ବିଞ୍ଝାରପୁର ବ୍ଲକ ପ୍ରୀତିପୁର ପଞ୍ଚାୟତର ଡିଲର ଶ୍ରୀବନ୍ତ ବାରିକଙ୍କ ରାସନ ସାମଗ୍ରୀ ବିତରଣ ସମ୍ପର୍କିତ ତଥ୍ୟ ଆରଟିଆଇ ମାଧ୍ୟମରେ ବିଡିଓଙ୍କୁ ମଗାଯାଇଥିଲେ ମଧ୍ୟ ତାହା ବ୍ଲକ ଯୋଗାଣ ନିରୀକ୍ଷକ ଦେଲେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ବୁଝା ପଡୁଛି, ବିଞ୍ଝାରପୁର ବ୍ଲକରେ ସାଧାରଣ ଗରିବ ଲୋକଙ୍କ ପାଇଁ ଆସୁଥିବା ରାସନ ସାମଗ୍ରୀକୁ ଲୁଟିବା ପାଇଁ ବଡ଼ ବଡ଼ିଆ ଅଧିକାରୀମାନେ ପଛାଇ ନାହାନ୍ତି। ବିଞ୍ଝାରପୁର ବ୍ଲକରେ ଡିଲର, ଏମ୍ଆଇ, ବିଡିଓ ମିଳିମିଶି ଲୁଟି ଖାଉଛନ୍ତି ଗରିବ ଲୋକଙ୍କ ରାସନ ସାମଗ୍ରୀ। ଡିଲର ଶ୍ରୀବନ୍ତ ବାରିକ 5 ମାସର ଗହମ ହଡ଼ପ କରିବା ଅଭିଯୋଗ ହେଉଛି। ତେବେ ଆମେ ଯୋଗାଯୋଗ କରିଥିଲୁ ଆରଟିଆଇ କର୍ମୀ କୈଳାସ ଜେନାଙ୍କ ସହ। ଜାଣିବାକୁ ପାଇଲୁ, ସେ ଉପରିସ୍ଥ ଫୋରମରେ ଆବେଦନ କରିଥିବାର ସୂଚନା ଦେଇଥିଲେ, କିନ୍ତୁ ତାଙ୍କୁ ସୂଚନା ଦେଲେ ନାହିଁ ବିଭାଗୀୟ ଅଧିକାରୀ। ଘଟଣାକୁ ନେଇ ସମ୍ପୃକ୍ତ ଏମ୍ଆଇ ଓ ଡିଲରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, news Odia.